ନମସ୍କାର, କୋଶଲ ନ୍ୟୁଜ୍କେ ସ୍ୱାଗତ କରୁଛେ ଆପଣମାନଙ୍କୁ ମୁଇଁ ମଞ୍ଜୁ। ଜିଲ୍ଲା ତରଭା ବ୍ଲକ ତିଳେସରା ଗାଁରେ ଆଜି ଏନ୍ତା ଗୋଟେ ଦୃଶ୍ୟ ନେଇକରି ଆସିଛୁଁ, ଯେନ୍ଟାକି କଦେଲ ତ ଆପଣମାନେ ଦେଖିଥିବେ, କଦଲୀରେ ମଞ୍ଜି ବାହାରିବାର ଆପଣମାନେ ନାଇଁ ଦେଖିଥିବେ। ଏଇଟା ଗୋଟେ ଏନ୍ତା ଗଛ ଯେନ୍ଟାକି କଦଲୀ ତ ଦିଶୁଛେ, ବାକି କଦଲୀ ଭିତରେ ମଞ୍ଜି ଏକା ବାହାରୁଛେ। ଆପଣମାନଙ୍କୁ ସେ ଦୃଶ୍ୟ ଆମେ କ୍ୟାମେରା ମାଧ୍ୟମରେ ଦେଖାଉଛୁ। ଆପଣମାନେ ଦେଖୁଥିଲେ ଇ କଦଲୀ ଭିତରେ ଖାଲି କଦଲୀ ନାଇଁ, ସେଟା ଗୋଟେ ଗୁଟମରି ଯେନ୍ତା ବିହନ ଯେନ୍ଟାକି କହେସନ୍, ଗୁଟମରି ଯେନ୍ତା ବାହାରୁଛେ। ଆସୁନ୍, ଚାଷୀ ଭାଇ ଆମର ସାଙ୍ଗେ ଅଛନ୍, ସେଇ ଉପରେ କାଣା କହିବେ ତାକୁ ଟିକେ ପଚରାମା। ଆପଣଙ୍କର ନାଁ?
ମୋର୍ ନାଁ ଉତ୍ତମ ବାରିକ।
ଗଛଟା କେନ ଆଣିଥିଲେ ଆପଣ ଯେନ୍ ଜଗେଇଛନ୍ ଏଇଟା?
ଗଛଟା ତ ମ୍ୟାଡ଼ାମ୍ ଘିନି ଆଣିଥିନୁ ନର୍ସରୀନୁ ଜଗାମୁ ବୋଲିକିରି।
କେତେ ଚାଷ କରିଛନ୍ କଦଲୀ?
ଏନ୍ତେ ଅଧା ଏକର ଜାଗା ହେବା।
ବିଜି ଏକା ବାହାରୁଛେ କଦଲୀରେ?
ହଁ, ବିଜି ଏକା ବାହାରିଛେ ମ୍ୟାଡ଼ାମ୍, ଖାଇ ନି ପାରବାର୍ କି ବିକି ନି ପାରବାର୍। ଆପଣ ତ ଦେଖିଲେ ସବୁ କେନ୍ତା ମଞ୍ଜି ଏକା ବାହାରିଛେ କଦଲୀରେ। ବହୁତ ଲୁକସାନରେ ଆମେ ପଡ଼ୁଛୁ।
ଆଉ ଗଛ ବହୁତ ବଡ଼ ବଡ଼ ଅଛେ ବୋଧେ?
ହଁ, ଗଛ ବି ମ୍ୟାଡ଼ାମ୍ ବହୁତ ବଡ଼ ଅଛେ, ପତର ବି ତ ବଡ଼ ବଡ଼ ଦେଖୁଛନ୍।
ଆପଣମାନେ ଶୁଣୁଥିଲେ ଚାଷୀ ଭାଇର ପ୍ରତିକ୍ରିୟା। ଚାଷୀ ଭାଇମାନେ କେତେ ନୁକସାନରେ ପଡ଼ୁଛନ୍। ସରକାର ଯଦି ଉପରେ କିଛି ପଦକ୍ଷେପ ନେତେ, ଚାଷୀ ଭାଇମାନେ କିଛି ଉପକୃତ ହେଇପାରତେ। କ୍ୟାମେରା ପର୍ସନ ପ୍ରଦୀପ କୁମାର ମହାନନ୍ଦଙ୍କ ସହିତ ମୁଇଁ ମଞ୍ଜୁ, କୋଶଲ ନ୍ୟୁଜ୍।